ୟୁକ୍ରେନର ବଡ଼ ଧରଣର ଡ୍ରୋନ୍ ଆକ୍ରମଣରେ ରୁଷର ପାଞ୍ଚଟି ବିମାନ ଘାଟି କ୍ଷତିଗ୍ରସ୍ତ ହୋଇଛି। ଏସବୁ ସ୍ଥାନରେ ଥିବା ଯୁଦ୍ଧ ବିମାନଗୁଡ଼ିକୁ ଟାର୍ଗେଟ କରି ୟୁକ୍ରେନ ଏହି ଆକ୍ରମଣ କରିଥିଲା। ତେବେ ଅନେକଙ୍କ ମନରେ ପ୍ରଶ୍ନ ଉଠୁଥିବ, ରୁଷ ପାଖରେ ଏସ-400 ବାୟୁ ପ୍ରତିରକ୍ଷା ବ୍ୟବସ୍ଥା ଥାଇ ବି ଡ୍ରୋନ୍ଗୁଡ଼ିକୁ କିପରି ଅଟକାଇ ପାରିଲାନି? 117ଟି ଡ୍ରୋନ୍ ସାହାଯ୍ୟରେ ୟୁକ୍ରେନ ଏହି ଆକ୍ରମଣ କଲା। କିପରି ଗୋଟିଏ ବି ଡ୍ରୋନ୍କୁ ଏସ-400 ଖସାଇବାରେ ସମର୍ଥ ହେଲାନି, ତାକୁ ନେଇ ମନରେ ପ୍ରଶ୍ନ ଉଙ୍କି ମାରୁଛି। କିନ୍ତୁ ବାସ୍ତବ ଚିତ୍ର କିଛି ଅଲଗା ଥିଲା। ରୁଷ ମାଟିରେ ଡ୍ରୋନ୍ ପ୍ରବେଶ କରାଇବା ଲାଗି ୟୁକ୍ରେନ ଦେଢ଼ ବର୍ଷ ତଳୁ ଗୁପ୍ତ ଯୋଜନା କରିଥିଲା, ଯାହାଫଳରେ ୟୁକ୍ରେନ ଏହାର ଅପରେସନ ସ୍ପାଇଡର୍ସ ୱେବ୍କୁ ସଫଳ କରାଇବାରେ ସକ୍ଷମ ହୋଇଥିଲା। ରୁଷର ବିମାନ ଘାଟିଗୁଡ଼ିକ ୟୁକ୍ରେନ ସୀମାଠାରୁ ବହୁ ଦୂରରେ ରହିଥିଲା। ବେଲାୟା ବିମାନ ଘାଟି ୟୁକ୍ରେନଠାରୁ 4700 କିଲୋମିଟର ଦୂରରେ ଥିବାବେଳେ ଡ୍ୟାଜିଲେଭୋ ବିମାନ ଘାଟି 700 କିଲୋମିଟର, ଓଲେନ୍ୟା ବିମାନ ଘାଟି 2000 କିଲୋମିଟର ଏବଂ ଲାଭାନୋଭୋ ଘାଟି 900 କିଲୋମିଟର ଦୂରରେ ରହିଥିଲା। ଏତେ ଦୂର ଡ୍ରୋନ୍ ଉଡ଼ାଇ ଆକ୍ରମଣ କରିବା ୟୁକ୍ରେନ ପାଇଁ ସମ୍ଭବ ନଥିଲା। ତେଣୁ ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି ଏବଂ ୟୁକ୍ରେନ ଗୁଇନ୍ଦା ସଂସ୍ଥା ମୁଖ୍ୟ ଭାସିଲ ମାଲିଉକ୍ ସ୍ପାଇଡର୍ସ ୱେବ୍ ନାମକ ଗୁପ୍ତ ଯୋଜନା କରିଥିଲେ। ଯୋଜନା ଅନୁସାରେ ଡ୍ରୋନ୍ଗୁଡ଼ିକରେ ଯୁଦ୍ଧାସ୍ତ୍ର ଖଞ୍ଜି କାଠ ନିର୍ମିତ କ୍ୟାବିନ୍ର ଛାତ ଉପରେ ଲୁଚାଇ ରଖିଥିଲେ। ଏସବୁ କ୍ୟାବିନ୍ର ଛାତ ରିମୋଟ ଦ୍ୱାରା ପରିଚାଳିତ। କ୍ୟାବିନ୍ଗୁଡ଼ିକୁ ଟ୍ରକ୍ ଜରିଆରେ ରୁଷ ପଠାଇଥିଲା। ରୁଷର ଟ୍ରକ୍ ପହଞ୍ଚିବା ପରେ ୟୁକ୍ରେନର ଗୁପ୍ତଚରମାନେ ସକ୍ରିୟ ହୋଇ ଆକ୍ରମଣ ସ୍ଥଳ ନିକଟକୁ ସେସବୁକୁ ପହଞ୍ଚାଇଥିଲେ। ଟାର୍ଗେଟ କରାଯାଇଥିବା ପ୍ରତି ବିମାନ ଘାଟି ନିକଟ ଅଞ୍ଚଳରେ କ୍ୟାବିନ୍ଗୁଡ଼ିକୁ ରଖାଯାଇଥିଲା। ଆକ୍ରମଣ ପୂର୍ବରୁ ରିମୋଟ ଦ୍ୱାରା କ୍ୟାବିନ୍ ଛାତକୁ ଖୋଲାଯାଇଥିଲା। ଏହାପରେ ଡ୍ରୋନ୍ ବିମାନ ଘାଟି ଭିତରେ ପଶି ଗୋଟିଏ ଗୋଟିଏ ଯୁଦ୍ଧ ବିମାନକୁ ଟାର୍ଗେଟ କରି ଧ୍ୱଂସ କରିଥିଲା। ଜେଲେନ୍ସ୍କି ନିଜେ ଏହି ଗୁପ୍ତ ଯୋଜନା ସମ୍ପର୍କରେ ଗଣମାଧ୍ୟମ ଜରିଆରେ ସୂଚନା ଦେଇଛନ୍ତି। ରିପୋର୍ଟ, ଦିନଲିପି ଲାଇଭ୍। ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।